କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଯଥା ଶଙ୍କରାଖୋଲରେ ଥିବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ଚକାପାଦରେ ଥିବା ସଂସ୍କୃତ ମହାବିଦ୍ୟାଳୟ, ଲାଇନପଡ଼ାରେ ଥିବା ବରଡ଼ା ବାଲୁଙ୍କେଶ୍ୱର ବିଦ୍ୟାଳୟ ଏବଂ ବିଭିନ୍ନ ଗ୍ରାମରେ ଯୁବକମାନେ ଗଣେଶ ପୂଜା ବହୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ସେଥିମଧ୍ୟରୁ ଶଙ୍କରାଖୋଲରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଆମ ପ୍ରତିନିଧି ଯାଇ ପୂଜାରେ ଯୋଗଦେବା ସହ ବହୁ ଆନନ୍ଦ ଉପଭୋଗ କରିଥିଲେ। ସେଠାରେ ବହୁ ଛାତ୍ରମାନେ ସମସ୍ତେ ମିଳିମିଶି ସାଜସଜା କରିବା ସହ ପୂଜାରେ ଉପସ୍ଥିତ ରହିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରା କାର୍ଯ୍ୟକ୍ରମ ସୁଚାରୁ ଭାବେ ତୁଲେଇଥିବା ବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ ନାଚ ଗୀତ ପରିବେଷଣ କରିଥିଲେ।
ମୋ ନାଁ ଉଷାଲକ୍ଷ୍ମୀ କହଁର।
ମୋ ନାଁ ତୁଳସୀ ମୁଖୀ।
ଆଜି ଆମେ ଦେଖିବାକୁ ପାଇଥିଲୁ, ଏଇ ତମ ସ୍କୁଲରେ ବହୁତ ସୁନ୍ଦର ଭାବରେ ଗଣେଶ ପୂଜା ହେଇଥିଲା। ଏଇ ବିଷୟ ନେଇ କ'ଣ କହିବ?
ଆମ ବିଦ୍ୟାଳୟରେ ଆଜି ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ସାଙ୍ଗସାଥି ମାନେ ଆମେ ବହୁତ ଖୁସି ଆନନ୍ଦରେ ଆମେ
ଆଜି ଗଣେଶ ପୂଜାକୁ ପାଳନ କରିଥିଲୁ। ଆଉ ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ଆମେ ସେସବୁ ବି କରିଲୁ।
ଆଉ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସମସ୍ତେ ପିଲା ଭାଗ ନେଇଥିଲେ। ଆଚ୍ଛା, ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ସାର୍, ସନ୍ଧ୍ୟାବେଳେ ଆଉ ଏବେ ଖାଇସାରିକି ସାର୍ ଏବେ ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଚ୍ଛା, ବହୁତ ଆନନ୍ଦ ସହିତ ଉପଭୋଗ କରିବେ।
ଆଜ୍ଞା ସାର୍।
ସତ୍ୟଜିତ ପୁରୋହିତ, ଶଙ୍କରାଖୋଲ ଗୋସାଇଁ। ଆଜି ଶଙ୍କରାଖୋଲ ଛାତ୍ରୀ ନିବାସରେ ଗଣେଶ ପୂଜା ମହାସମାରୋହରେ ପାଳିତ ହେଉଛି। ସେଇ ହିସାବରେ ଗୋସାଇଁ ହିସାବରେ ଆସି କରିଥିଲୁ। ବାଳକ ବାଳିକା ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ବିଦ୍ୟା, ଜ୍ଞାନ, ବୁଦ୍ଧି ପ୍ରାପ୍ତି, ଉନ୍ନତିରୁ ଉନ୍ନତି କାମନା ପ୍ରୀତ୍ୟାର୍ଥେ ଗଣେଶ ମହାପ୍ରଭୁ ସଦା ଆଶୀର୍ବାଦ କରିଥାନ୍ତୁ। ବ୍ରାହ୍ମଣର ଆଶୀର୍ବାଦ, ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ତାପରେ ଆମ କର୍ମକର୍ତ୍ତା সকଳଙ୍କର ଆଶୀର୍ବାଦରୁ ଯେମିତି ଛାତ୍ରଛାତ୍ରୀମାନଙ୍କର ଉନ୍ନତିରେ ଉନ୍ନତି ହେଉ, ସେଇ ଆଶୀର୍ବାଦ ଆମେ କରୁଅଛୁ।
ଆଚ୍ଛା, ଠିକ୍ ଅଛି।
କନ୍ଧମାଳ ଜିଲ୍ଲାରୁ ପ୍ରତିନିଧି ବାଳକୃଷ୍ଣ କହଁରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।